ଗ୍ରୀଷ୍ମର ତାତି ବଢିଚାଲିଥିବା ବେଳେ ପାନୀୟ ଜଳର ଅଭାବ ରାଜ୍ୟବାସୀଙ୍କୁ ହନ୍ତସନ୍ତ କଲାଣି। ଏଭଳି ସମୟରେ ପାନୀୟ ଜଳ ଗୁରୁତ୍ୱପୂର୍ଣ୍ଣ ହେଉଥିବା ବେଳେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ମୋଗଲପାଟଣା ଗ୍ରାମରେ ଏକ ଭିନ୍ନ ଦୃଶ୍ୟ ସାମ୍ନାକୁ ଆସିଛି। ଏଠାରେ ଅନେକ ସ୍ଥାନରେ ପାନୀୟ ଜଳ ପାଇପ୍ ଫାଟି ପାଣି ରାସ୍ତାରେ ଲହଡ଼ି ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ 2 ମାସ ହେବ ଏଭଳି ପାଇପ୍ ଫାଟି ପାଣି ନଷ୍ଟ ହେଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ପାଣି ନଷ୍ଟ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଖରାଦିନେ ପାଣି ପିଇବା ପାଇଁ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ଏଠି କିନ୍ତୁ ପାଣି ନଷ୍ଟ କରାଯାଉଛି। ପାନୀୟ ଜଳ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି ଏହି ଅଞ୍ଚଳର ହଜାର ହଜାର ଲୋକ। ସ୍ଥାନୀୟ ଜନପ୍ରତିନିଧି ଏ ବାବଦରେ ପାନୀୟ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି।
ଦେବେ।
ମୋ ନାଁ ପ୍ରତାପ ଚନ୍ଦ୍ର ସିଂ।
କୋଉଠି?
ମୋଗଲପାଟଣା।
କ'ଣ କହିବେ, ଯୋଉ ପାନୀୟ ଜଳ ଏଠି ନଷ୍ଟ
କ'ଣ କହିବି, ନ କହିବାଟା ଭଲ। ମାନେ ଆମର ହେଲ୍ପ ଲାଇନ୍ କି 10 ଥର ଫୋନ୍ କରାଗଲା, ଏସ୍ଡିଓକୁ କୁହାଗଲା, ଜେଇ ଆସି ଦେଖିଲେ, ଗୋଟା ଜାଗାରେ ବି 2 ମାସ ହେଲା ଖୋଳି ଦେଇ ପକେଇ ଦେଇ ଯାଇଛି। ଆମେ ବି ଯାହା ଭାବୁଛୁ, ଯେଉଁ ପ୍ରଶାସନ ମାନେ ଅଛନ୍ତି, ଜେଇ, ଏସ୍ଡିଓ, ସେମାନଙ୍କ କଥାକୁ କଣ୍ଟ୍ରାକ୍ଟର ବାଳରେ ଖାତିରି କରୁନି। ତେଣୁ ସେଇଥିପାଇଁ ସେ ଆସୁନାହାନ୍ତି। ଆମ କଥା ଆମେ ଗୁଡ଼ାକ ସାଧାରଣ ଲୋକ, ଆମେ କେଉଁ ବାଳ ଲୋକ, ଏ ଗାଁ ବାଲା ରହିଲୁ ଯେ ଗ୍ରାମବାସୀ, ତେଣୁ ସେ ସଜାଡ଼ୁନାହାନ୍ତି ଆଉ କ'ଣ।
କେବେଠାରୁ ଏ
ଇଏ ହେଲାଣି 2 ମାସ ଉପରେ ହେଇଗଲାଣି, ଖୋଳା ହେଇଛି, ପାଇପ୍ ଖରାପ ହେଲାଣି, ଯାଉ ସିଏ କି ଶେଷ ମୁଣ୍ଡରେ ପାଣି ପହଞ୍ଚୁନି।
ଖରାଦିନ ପାଣି ନଷ୍ଟ ହଉଛି।
ପାଣି ନଷ୍ଟ ପା ଚାଲୁଛି, ବିଲ ମାଡ଼ିବ ପାଣି ଯେତିକି ଜୋର ଚାଲୁଛି। ଆମର ଲାଷ୍ଟ ଆଖିରି ମୁଣ୍ଡରେ ପାଣି ପହଞ୍ଚୁନି, ସବୁବେଳେ ବାରମ୍ବାର କମ୍ପମାନ।
କେତେ ଲୋକ ନିର୍ଭର କରନ୍ତି?
ଲୋକମାନେ 3000।
ଭାଇ, ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ଆତ୍ରତାମ ଜେନା।
ଭାଇ, କ'ଣ କହିବେ, ଆପଣଙ୍କ ଯେଉଁ ପଞ୍ଚାୟତରେ ବିଭିନ୍ନ ଜାଗାରେ ବର୍ତ୍ତମାନ ପାଣି ଫାଟିକି ପାଣି ରାସ୍ତାରେ ମାଡ଼ୁଛି, ଏନେଇ କ'ଣ କହିବେ?
ଆଜ୍ଞା, ଆମ ଯେଉଁ ମୋଗଲପାଟଣାରେ ସରକାରଙ୍କ ତରଫରୁ ପାନୀୟ ଜଳ ପ୍ରକଳ୍ପରେ ପାନୀୟ ଜଳ ଯୋଗାଯାଇଛି, ସିଏ ପ୍ରାୟତଃ 2 ମାସ 2.5 ମାସ ହେଲାଣି ସେ ପାଇପ୍ ଲାଇନ୍ 4-5 ଜାଗା ଫାଟିଛି। ଆମର ଯେଉଁଠି ପାଇପ୍ ଲାଗିଛି ସେଇଠି ପାଖାପାଖି ବେହେରା ସାହିର ଅଛି, ସେଠି ଫାଟିଛି। ତା ଜଷ୍ଟ ଆଗକୁ ଆସିବେ, 50 ମିଟର ଖଣ୍ଡେ ଆସିବେ, ସେଠି ରାମ ସିଂ ତାଙ୍କ ଘର ପାଖରେ ପାଇପ୍ ଫାଟିଛି। ପୁଣି କିଛି ବାଟ ଆସିବେ, ଆମର ଏଠି ଦଳିତ ବସ୍ତି ଗୋଟେ ଅଛି, ସେଠି ଗୌତମ ଦାସ ତାଙ୍କ ଘର ପାଖରେ ଫାଟିଛି। ଏପଟେ ଗାଁର ଶେଷ ମୁଣ୍ଡ ବ୍ରାହ୍ମଣ ସାହି ଅଛି, ସେଠି ବି ଫାଟିଛି। ଏମିତି 4-5 ଜାଗା ପାଇପ୍ ଫାଟିଛି। ଏ ବାବଦରେ ଆମେ ସ୍ଥାନୀୟ ଯେଉଁ ଲୋକ ପ୍ରତିନିଧି ସରପଞ୍ଚକୁ ଜଣାଇଲା ପରେ, ସେ ଜେଇ, ଏସ୍ଡିଓ, ତା ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲା ପରେ ସେମାନେ କେହି ଶୁଣୁନାହାନ୍ତି, ଏ ବାବଦରେ କେହି କର୍ଣ୍ଣପାତ କରୁନାହାନ୍ତି। ଏଠିରେ ଜେଇ, ଏସ୍ଡିଓଙ୍କର କ'ଣ ବି ରହୁଛି ଆମେ ବି ଜାଣିପାରୁନୁ। ସେ କାହା ଚାପରେ ଏମିତି ଚାପ ଇଏ ବଶୀଭୂତ ହୋଇକି ସେ କାହା ଆସୁନାହାନ୍ତି। ମୋଗଲପାଟଣା ପାଣି ଦେଖେ, ଏ ଯେଉଁ ଜଳ ସଙ୍କଟ ସମୟରେ ବିଭିନ୍ନ ଜାଗାରେ ପାଣି ବାହାରି ଯାଉଛି, ଲୋକମାନେ ପାଣି ପାଉନାହାନ୍ତି। ତେଣୁକରି ଏ ଆମେ ଦାବି ଏତିକି କରିବୁ ସରକାରଙ୍କ ପାଖରେ, ଆମର ଯେଉଁ ଜେଇ, ଏସ୍ଡିଓ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ସେମାନେ ଆସୁନାହାନ୍ତି।
କ'ଣ ଦାବି କରିବେ ଆପଣ ସ୍ଥାନୀୟ
ବାରମ୍ବାର ସେମାନଙ୍କ ପାଖରେ ଆବେଦନ କଲା ପରେ, ଲୋକମାନଙ୍କର ପ୍ରତିଶ୍ରୁତି ନେଇ ଜଣାଇଲା ପରେ, ସରପଞ୍ଚ ଆମର ଯିଏ ଅଛନ୍ତି ସ୍ଥାନୀୟ ଲୋକ ପ୍ରତିନିଧି, ସେ ତାଙ୍କୁ କହିଲା ପରେ ବି ସେ ଆସୁନାହାନ୍ତି କି ଶୁଣୁନାହାନ୍ତି ଏ ବାବଦରେ। ସରକାରଙ୍କୁ ଏତିକି ଅନୁରୋଧ କରିବୁ, ସେ ଜେଇ, ଏସ୍ଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଠିକ୍ ଅଛି।
ଏଠି ପରିଚୟ ଦେବେ। କୋଉଠି ଘର? କ'ଣ କହିବେ, ଯୋଉ ପାନୀୟ ଜଳ ଏଠି ନଷ୍ଟ ହେଉଛି?
ହଁ, ସେଇ ବାବଦରେ ଆମେ ତ ପାଣିଟା ଖୋଳା ହେଇଯାଇଛି 2 ମାସ ହେଲା, ଆଉ ପାଣି ସଜଡ଼ା ହେଉନି ନା ଇଏ ରିପେୟାରିଂ କରିବାକୁ ତାଙ୍କର ଲୋକ ଆସୁନାହାନ୍ତି, କିଛି ଆସୁନାହାନ୍ତି ଆଉ।
କ'ଣ ସମସ୍ୟା ହେଉଛି?
ସମସ୍ୟା ତ ଏଇ ଅସୁବିଧା ହେଉଛି, ଆଉ ପାଣି ସବୁଆଡ଼େ ମାଡ଼ୁଛି, ନଷ୍ଟ ହେଉଛି, ପାଣି ପାଉନାହାନ୍ତି ଲୋକମାନେ, ପାଣି ପାଉନାହାନ୍ତି।
କେତେ ଲୋକ- କେତେ ଲୋକ ନିର୍ଭର କରନ୍ତି?
ନିହାତି 3000, 3500 ଭଳିଆ।
ଅଭିଯୋଗ କୋଉଠି ଜଣେଇଥିଲେ?
ହଁ, ଜଣାଇଥିଲେ। ସେ ତ ସରପଞ୍ଚକୁ ଆମେ 10 ଥର ବି କହିଛୁ। ସରପଞ୍ଚ କହୁଛି ଆମେ ତ କହିଛୁ, ଆଉ ସେ ତ ଆସୁନାହାନ୍ତି, ଆମେ କ'ଣ କରିବୁ?
ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ଚିରାଚରିତ ଢଙ୍ଗରେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।